ଭେଡ଼େନ ଟିଭି।
ସାରା ଓଡ଼ିଶାତି ହଉ କି ବରଗଡ଼ ଜିଲ୍ଲାରେ ହଉ କି ଏରିଆ ଅଞ୍ଚଳରେ ହଉ କି ରାଜନୀତି କ୍ଷେତ୍ରରେ ହଉ କି ସମାଜସେବା କ୍ଷେତ୍ରରେ ହଉ କି ଦାନ ପୁଣ୍ୟ କ୍ଷେତ୍ରରେ ହଉ, ଲକ୍ଷ୍ମୀନାରାୟଣ ରଥ ବା ଲକ୍ଷ୍ମୀ ରଥ ଗୋଟେ ଜାନଲା ଶୁଣଲା ନା। ଯେତେବେଲେ ଭେଡ଼େନ ବ୍ଲକ କି ଅତାବିରା ଏରିଆର ଅଧା ବରଗଡ଼ ନିର୍ବାଚନ ମଣ୍ଡଳୀ ମିଶିକରି ଥିଲା, ସେତେବେଲେ ଭେଡ଼େନ ବାହିଥି ରାଜନୀତିର ମଙ୍ଗ ଧରିଥିବାର ଗୋଟେ ପୁରଖା ଲିଡର ହିସାବେ ଲକ୍ଷ୍ମୀ ରଥଙ୍କର ନାଁ ଆଘ ଆସୁଥିଲା। ସେତେବେଲେ ଭେଡ଼େନ ଏରିଆ ଥି ରାସ୍ତା ଘାଟ, ନଏଦ ନଲିଆ ଉପରେ ପୋଲ ତିଆରି ହଉ କି ଗାଁ ଗହଳି ଭିତରକେ ରୋଡ଼ଟେ ଯିବାର କଥା ପଡ଼ୁ, ପହଲା ସୋର କରୁଥିଲେ ଲୋକେ ଲକ୍ଷ୍ମୀ ରଥ ଆଜ୍ଞାଙ୍କୁ। ଇ ଅଞ୍ଚଳର ଲୋକାଲ ଲୋକ ହିସାବେ କି ମୋଟାମୋଟି କହିବାର ଲାଗି ଗଲେ ଇ ଫାଲର ମଙ୍ଗ ଧରିଥିଲେ ଲକ୍ଷ୍ମୀ ରଥ। ଖାଲି ମଙ୍ଗ ନାଇଁ ଧରିଥାଇ, ପଲିଟିକାଲି ୱାର୍ଲଡରେ ସେ ଗୋଟେ କିଙ୍ଗ ମେକର ଆନ୍, ଗେମ୍ ଚେଞ୍ଜର ଆନ୍ କି ରାଜନୈତିକ ଗୋଟି ଚାଳନାରେ ସିଦ୍ଧହସ୍ତ ଆନ୍। ରାଜନୀତିର ଉପର ପାହ୍ୟା ଲୋକେ ତ ତାହାକୁ ଗେମ୍ ଚେଞ୍ଜର ବୋଲି ନାଁ ଦେଇଛନ୍। ଇହାଦେ ବି ଅତାବିରା ନିର୍ବାଚନ ମଣ୍ଡଳୀ ଥି ତାଙ୍କର ଦବଦବା ଜାହିର କରସନ୍। କେତେବେଳେ ପଞ୍ଚାୟତ ଇଲେକ୍ସନ୍ ହଉ, ସାଧାରଣ ଇଲେକ୍ସନ୍ କି ବିଧାନସଭା ଇଲେକ୍ସନ୍ ହଉ, ତାଙ୍କର ଦବଦବା ସବୁବେଳେ। ରାଜନୈତିକ ଗୋଟି ଚଲାବାର ଥି ଏନ୍ତା ମାହିରାନ ଯେ ନାଇଁ ଦେଖିଲେ ବିଶ୍ୱାସ ନାଇଁ କରି ହୁଏ। ତାକର କହିବାର ହିସାବେ ଯେତେ ଦିନ ତକ୍ ସାଧାରଣ ଲୋକଙ୍କର ମନ ଭିତରର କୋହକେ ବୁଝି ନାଇଁ ହୁଏ, ସେତେ ଦିନ ତକ୍ ଭୋଟର ମତିଗତି ବୁଝି ନାଇଁ ହୁଏ। ଆଗାମୀ ଦିନ କହିବା କି ସମୟା ବତାବା ଯେ ଲକ୍ଷ୍ମୀ ରଥଙ୍କର ଗୋଟି ଚାଳନା ତଥା ଗେମ୍ ଚେଞ୍ଜର ପ୍ଲାନ୍ରେ ଜନସାଧାରଣ କେତେ ଚେଞ୍ଜ ହେବେ।